ବିଦାୟ ନେଉଛି ବର୍ଷ 2022। ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚାରିଆଡ଼େ ଜମିବ ସେଲିବ୍ରେସନ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ଏପଟେ ରାଜଧାନୀର ଫୁଲ ବଜାରରେ ଲାଗିଛି ଗହଳି ଚହଳି। ଫୁଲ କିଣିବାକୁ ଜମୁଛି ଲୋକଙ୍କ ଭିଡ଼।
ପ୍ରତ୍ୟେକ ଶୁଭ କାମରେ ଫୁଲର ଆବଶ୍ୟକତା ରହିଥାଏ। ଫୁଲକୁ ସମସ୍ତେ ଭଲ ପାଆନ୍ତି। ପ୍ରତ୍ୟେକ ଶୁଭ କାମରେ ଏହାର ବ୍ୟବହାର କରାଯାଇଥାଏ। ଆଜି ହେଉଛି ବର୍ଷର ଶେଷ ଦିନ। ଆସନ୍ତା ବର୍ଷ ଯେଉଁ ଆସୁଛି, କାଲିଠୁ ଆରମ୍ଭ ହେବ, 2022 ବିଦାୟ ନେବ, 2023 ର ଆସିବାକୁ ନେଇକି ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସେଥିପାଇଁ ନିଜ ପ୍ରିୟଜନଙ୍କୁ କେହି କେହି ଗିଫ୍ଟ ଦିଅନ୍ତି, କାର୍ଡ଼ ଦିଅନ୍ତି, ଫୁଲ ଦିଅନ୍ତି। ତ ଏହାକୁ ନେଇକି ଫୁଲ ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଥାଏ। ଆଉ ଫୁଲ ବ୍ୟବସାୟୀମାନେ ମଧ୍ୟ ଏହାକୁ ନେଇକି ଭିନ୍ନ ଭିନ୍ନ ଫୁଲ ରଖିଥାନ୍ତି ଆଉ ତାର ଯେଉଁ ବୁକେ ପ୍ରସ୍ତୁତ କରିଥାନ୍ତି, ଯେଉଁଥିପାଇଁ କି ଗ୍ରାହକମାନେ ଆସି କିଣିକି ନେବେ ତାଙ୍କ ପ୍ରିୟଜନଙ୍କ ପାଇଁ। ଏଥର ଯେହେତୁ କରୋନାର କଟକଣା ରହିନାହିଁ ନୂଆ ବର୍ଷରେ, ଆଜ୍ଞା କ'ଣ କହିବେ, ଏଥର ଫୁଲର ବ୍ୟବସାୟ କେମିତି କ'ଣ ଚାଲିଛି?
ବୁକେଟା ମିନିମମ୍ 100 ଟଙ୍କାରୁ 500, 1000, 3000, 5000 ପର୍ଯ୍ୟନ୍ତ ବୁକେ ସବୁ ଅଛି। ଆଉ ଫୁଲ ବି ବହୁତ ରେଟ୍। ଲିଲିଟା ବହୁତ ବର୍ତ୍ତମାନ ବଣ୍ଡଲ ପଡ଼ୁଛି ଆମକୁ 1600 ଟଙ୍କା କିଣା। ଏଇ ଫୁଲଟା, ଏ ଲିଲିଟା 1600 ଟଙ୍କା ବଣ୍ଡଲ। ଆଉ ଇଏ ଗୋଲାପଟା ବର୍ତ୍ତମାନ ପଡ଼ୁଛି 250 ଟଙ୍କା ଗୋଟେ ବଣ୍ଡଲ କିଣିବାକୁ।
କେଉଁ ଫୁଲର ବେଶୀ ଡିମାଣ୍ଡ?
ବର୍ତ୍ତମାନ ଲିଲି ଫୁଲର ବହୁତ ଡିମାଣ୍ଡ। ଲିଲିଟା ବର୍ତ୍ତମାନ ବହୁତ ରେଟ୍ ହେଇଯାଇଛି। 1000, 1200, 800, 900 କତିରୁ ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ 1600ରୁ ଆରମ୍ଭ ଅଛି। ଏ ପ୍ଲସ୍ଟା ବର୍ତ୍ତମାନ 1800 ଟଙ୍କା, ବି ପ୍ଲସ୍ 1600, ସି ପ୍ଲସ୍ଟା ବର୍ତ୍ତମାନ 1400 ଟଙ୍କା ଅଛି ରେଟ୍।
ସନ୍ଧ୍ୟାବେଳଠୁ ଆଜି ଭିଡ଼ ଲାଗିବ, ସେଥିପାଇଁ ସୁନ୍ଦର ସୁନ୍ଦର ଫୁଲ ଏଠାରେ ସଜା ହେଇଛି। ଲିଲି ଦେଖନ୍ତୁ, ଗୋଲାପ ଦେଖନ୍ତୁ। ଆଜ୍ଞା, ଏଗୁଡ଼ାକ ଆପଣ ବୁକେ ତିଆରି କରୁଛନ୍ତି?
ଆଜ୍ଞା।
ଏଗୁଡ଼ା ସବୁ କ'ଣ କ'ଣ ମିଶେଇ ଗୋଟେ ବୁକେ କରୁଛନ୍ତି?
ଅର୍କିଡ଼, ଗୋଲାପ, ଜାରବେରା, ଗାଡ଼ିଆଲ, ବିଭିନ୍ନ ପ୍ରକାର ଫୁଲ ଅଛି।
ମିଶେଇକି ବୁକେ କରୁଛନ୍ତି?
ଆଜ୍ଞା।
ଆର ରେଟ୍ କେମିତି କ'ଣ ରଖୁଛନ୍ତି?
ରେଟ୍ ଖାଲି ମିନିମମ୍ଟା 150 ଟଙ୍କା। ତାପରେ ଭଲ ବୁକେ ହେଲେ 200, 250, ତା ଆରମ୍ଭ ହେଲା 1000, ଏଇ ରେଞ୍ଜରେ ସବୁ ମିଳିବ।
ନୂଆ ବର୍ଷକୁ 2 ବର୍ଷ ପରେ ଧୁମଧାମରେ ପାଳନ କରିବା ପାଇଁ ଯାଉଛନ୍ତି ରାଜଧାନୀବାସୀଠୁ ଆରମ୍ଭ କରି ସମସ୍ତେ। ତ ସେଇଥିପାଇଁ ଯେଉଁ ଫୁଲ ର ଯେଉଁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଫୁଲ ଆଣିକି ରଖିଛନ୍ତି, ଯେଉଁଥିପାଇଁ ଗ୍ରାହକମାନେ ଆସିକି ଫୁଲ ଏଥର ନେବେ ଆଉ ସେମାନଙ୍କର ବ୍ୟବସାୟ ଭଲ ହେବ ବୋଲି ସେମାନଙ୍କର ମଧ୍ୟ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।